ଗୁରୁ ଶଙ୍କର ପ୍ରସାଦ ବେହେରା, ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଗୋଟେ ସୁନ୍ଦର ଗାଁରୁ ସଙ୍ଗୀତ ସାଧନା ଗୋଟେ ସୁନ୍ଦର ଅନୁଷ୍ଠାନ ତ ଆମେ ଆସିଥିଲୁ ଆଜି ପୁରୀକୁ। ଆଜି ଫୋକ୍ ଫେୟାର ଫେଷ୍ଟିଭାଲ ସାଙ୍ଗେ ସାଙ୍ଗରେ କୃଷି ମେଳା 2026 ଚାଲିଛି। ଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସୁନ୍ଦର ଷ୍ଟେଜ୍, ସୁନ୍ଦର ମଞ୍ଚ, ସୁନ୍ଦର ସାଉଣ୍ଡ, ସୁନ୍ଦର ଲାଇଟ୍ ଆଉ ସୁନ୍ଦର ଆମର ଅତିଥି ଆସିଥିଲେ, ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ତ ଭାରି ବଢ଼ିଆ ଲାଗିଲା। ଆମେ ପଦ ଥିକେଇଲୁ। ପଶ୍ଚିମ ଓଡ଼ିଶା ନୃତ୍ୟ ଗୀତ ବାଦ୍ୟ ଡାଲଖାଇ, ରସକେଲି, ମେଲାଜୋଡ଼, କୁରେଫୁଲ, ସଜନୀ, ଭୁବନ, ନଚନିଆ, ବଜନିଆ ଅନେକ ଅଛି, କିନ୍ତୁ ଆଜି ଜଗନ୍ନାଥ ଭଜନକୁ ଆମେ ଆପ୍ୟାୟିତ କରିଦେଲୁ। ଭକ୍ତି ଅଛି।
मेरा नाम अलकेश चामडिया है। हमारी टीम का नाम सप्तकला एसोसिएशन है। ये अरुणा बेन हमारे टीम मैनेजर है। हम पूरे लोग गुजरात पोरबंदर से आए हैं। हमारा ये जो पूरा एसोसिएशन ट्रस्ट है, वो हम सभी प्रकार के फोक करते हैं। हम लोग गुजराती का डांडिया, गरबा, फुल मांडवड़ी, तलवार रास, ये सबका फ्यूज़न मिला के गुजराती फोक प्रेजेंट किए हैं आज। और जगन्नाथपुरी धाम में आकर लगता है कि साक्षात भगवान हमारे साथ है। उसी तरह से हम सबको इतनी अच्छे से एनर्जी मिली और हमें परफॉर्मेंस कर बहुत बहुत ज़्यादा मज़ा आया।
ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆପଣ ହଜିଯାଉଥିବା ଗାଁ ଗଣ୍ଡାରେ ହଜିଯାଉଥିବା ଲୋକକଳା ବା ଲୋକଗୀତ, ତାକୁ ପୁନଃ ବିକାଶ ବା ପୁନର୍ଜୀବିତ କରିବା ପାଇଁକା ଆମର ଯେଉଁ ଚେଷ୍ଟା ଆରମ୍ଭ ହୋଇଥିଲା, ତାହା ଆଜି 24ତମରେ ପହଞ୍ଚିଛି। ଏବଂ ଏହା ସହିତ ଏକ ଜାତୀୟ କୃଷିମେଳା ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ଆପଣଙ୍କ ଭାରତବର୍ଷ, ନାଗାଲାଣ୍ଡ, ମଣିପୁର, ମିଜୋରାମ ସବୁ ରାଜ୍ୟର କୃଷି ବିଭାଗମାନେ ଏଠି ଆସିକି ପହଞ୍ଚିଛନ୍ତି। ଭାରତ ସରକାରଙ୍କ ବିଭିନ୍ନ କୃଷି ମନ୍ତ୍ରାଳୟ ପହଞ୍ଚୁଛି। ତେଣୁକରି ଏପରି ଏକ ନିଆରା କାର୍ଯ୍ୟକ୍ରମ ଆଜି ଉପମୁଖ୍ୟମନ୍ତ୍ରୀ ମାନ୍ୟବର କନକ ବର୍ଦ୍ଧନ ସିଂହଦେଓଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଆଜିଠାରୁ ଏହା 5 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେବ। ତ ମୋର ସମସ୍ତଙ୍କୁ ଅଧିବାସୀମାନଙ୍କୁ, ପୁରୀ ଅଧିବାସୀ ଓ ଓଡ଼ିଶାର ଅଧିବାସୀମାନଙ୍କୁ ଅନୁରୋଧ ରହିବ, ଆପଣମାନେ ଆସନ୍ତୁ, ଏପରି ଏକ ନିଆରା କାର୍ଯ୍ୟକ୍ରମକୁ ପୁରୀ ବେଳାଭୂମିରେ ଗୋଟିଏ ମଞ୍ଚରେ 25 ଗୋଟି ରାଜ୍ୟର ଲୋକକଳାକୁ ଦେଖିବାର ସୁଯୋଗ ପାଆନ୍ତୁ।
ବହୁତ ସୁନ୍ଦର ଅନୁଭବ ହେଇଛି। ଏଇଟା ପ୍ରଥମ ଥର ପାଇଁ ଏଇ କୃଷି ମେଳାକୁ, ଲୋକମେଳାକୁ ଆସିବା ସୁଯୋଗ ମୁଁ ପାଇଛି। ଏବଂ ଯେବେ ମୋତେ ଜୟନ୍ତ ଭାଇ, ରାଜେଶ ଭାଇ ଏମାନେ ସମସ୍ତେ ମିଶିକରି ଆସିଥିଲେ, ଆଉ ସମ୍ବିତ ପାତ୍ର ଆପଣଙ୍କ ସାଂସଦ, ସେ ମୋତେ ଫୋନ୍ କରି କରି ଅନୁରୋଧ କରିଥିଲେ ଆସିବା ପାଇଁ, ମୁଁ ସେ ହିସାବରେ ତାଙ୍କୁ ହଁ କହିଥିଲି। ଆଜି ଉଦ୍ଘାଟନ ଯେହେତୁ ଏଇଟା ହେଇଛି ଆଉ 5 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲିବ, ମୁଁ ଦେଖିଲା ପରେ ଷ୍ଟଲ୍ ଗାକୁ ମୋର ଯାହା ଅନୁଭବ ହେଉଛି କି ୟା ଦ୍ୱାରା ଆଦାନ ପ୍ରଦାନ ମାଧ୍ୟମରେ ଅନ୍ୟ ରାଜ୍ୟର ଏଇଟାକୁ ଆମେ ଓଡ଼ିଶାରେ କରିପାରିବା, ଓଡ଼ିଶାର ଅନ୍ୟ ରାଜ୍ୟମାନଙ୍କୁ ବି ବିସ୍ତାର ହେଇପାରିବ।